ଖାଇବାରେ ବ୍ୟସ୍ତ ଲୋ ବୋପା ଲୋ, ଯେମିତି ଖାଇନାହାନ୍ତି। ବୋବା ଟିକେ ଅନେଇଲା। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ପ୍ରଭାତ। ଆସି ଟାଇମ୍ ହେଇଗଲାଣି ଭୋର 4ଟା, 4ଟା ନୁହଁ, 4:30 ପାଖାପାଖି ହେଇଗଲାଣି। ଆଉ ଗାଧେଇ ସାରିକିରି ଭାଇର ମୋର ଏବେ ଯାଉଛୁ କେଉଁଠି ନା ଡଙ୍ଗା ଦେବା ପାଇଁ। ତ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନ ସମସ୍ତଙ୍କୁ। ତ ଆପଣମାନେ ଚାଲନ୍ତୁ, ପୁରା ଦେଖନ୍ତୁ, ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ ଆଉ ପୁରା ବ୍ଲଗ୍ଟା ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କୁ ଦେଖାଉ। ଚାଲନ୍ତୁ ଦେଖିବା। ଇଏ ରହିଲା ବାହାର ପଟର ଦୃଶ୍ୟ, ପୁରା ଅନ୍ଧାର ଅଛି, ସୂର୍ଯ୍ୟ ମହାପ୍ରଭୁ ଆସିନାହାନ୍ତି। ହେଲା, ଭାଇ ଆମର ଏଇଠି ଡଙ୍ଗା ଧରିକିରି ଆଉ ଦୀପାବଳିର କିଛି ବାଣ ବଞ୍ଚିଥିଲା, ବାଣ ନେଇ ଯାଉଛି, ବାଣ ବି ଫୁଟେଇବା। ଆଉ ଡଙ୍ଗା ବି ନେଇକି ଯାଉଛି, ବ୍ୟାଗ୍ ଭିତରେ ଡଙ୍ଗା ଅଛି। ତ ଚାଲ ଯିବା, ଭସେଇକିରି ଆସିବା। ଦେଖୁଛନ୍ତି କେଉଁ ଭଳିଆ ଅନ୍ଧାର ହେଲା। ଭାଇ ଆମର ଏଠି ଗେଟ୍ ଦେଇକିରି ଯାଉଛୁ। ଅନ୍ଧାରରେ ବାବା, ପୁରା ଅନ୍ଧାର, ପୁରା କିଟକିଟ ଅନ୍ଧାର। 4:30 ରାତିରେ ଆଉ ଅନ୍ଧାର ହେବନି ଆଉ କ'ଣ ଲାଇଟ୍ ଦେବ? ଏଇ କୁକୁର ଭୋକୁଛି ଦେଖିକିରି। ଏଇଟା ଆମର ନୂଆ ବଜାରର ଦୃଶ୍ୟ। ନୂଆ ବଜାର ଆଡ଼କୁ ଯାଉଛୁ। କେନାଲ ବନ୍ଧରେ ଦେବା, ନଚେତେ ପୋଖରୀରେ ଦେଇଦେବା। ଆଉ ଯାଉଛୁ ଭାଇର ମୋର ଏଇଠି ଚାଲି ଚାଲି। ମଝିରେ ଗାଡ଼ି ଫାଡ଼ି କିଛି ନାହିଁ ମଝିରେ। ଶୀତ ଟିକେ ଟିକେ କରୁଛି, ବୁଝିଲେ କି? ଥଣ୍ଡା ଟିକେ ପଡ଼ିଲାଣି। ଆସୁ ଆସୁ ବୋବାଇ ଏଠି ଦେଖାହେଲେ। ସେଠି ଠିଆ ହେଇକିରି ଜୋଇଁ ପୁଅ ଭଳିଆ ଠିଆ ହେଇକି ଗାଡ଼ି ଥୋଇ ଦେଇକିରି, ଆମେ ଆଉ ଜାଣିପାରୁନୁ। ହେଲା।
କଣ କହିଲେ? ମୁଁ ଗାଧେଇ ପଡ଼ି ଘୋଡ଼ି ହେଇ ଶୋଇପଡ଼ିବି। ମତେ କହିଲେ ମୁଁ ମୋବାଇଲ ସାଇଲେଣ୍ଟ କରିକିରି ସକାଳେ ଉଠି ଗାଧେଇ ପଡ଼ିବି, ଟିକେ ଘୋରି ହେଇକିରି ଫ୍ୟାନ୍ ଟିକେ ଦେଇ ଶୋଇପଡ଼ିବି।
କଣ କହିଲେ? ଯା ଶୋଇପଡ଼ିବ। ଏଠି ପୁଣି କିଏ?
କେଜାଣି।
ଏ?
ଶୋଉଥିଲ।
ଆଉ ଏଠି ପ୍ରସାଦ ସେବନ ଚାଲିଛି, ପୁରା ତୟାରୀ ଚାଲିଛି। ଆଉ କିଛି ସମୟ ପରେ ଖାଇବା ଷ୍ଟାର୍ଟ ହେଇଯିବ। ଆଉ
କୋଉଠି ଦବା?
ଆଉ ପ୍ରାୟ ଜାଗାରେ ଆମର ଏଇଠି ଖାଇବା ଫାଇବା ସବୁ ରହିବ। ଚାଲ। କେତେ ରାତିରୁ ଆସିକି ଡଙ୍ଗା ଦେଲେଣି ଦେଖିଲେ। ହେଲା, ପୁରା ବଢ଼ିଆ ଘାଟ ଭଳିଆ ହେଇଛି ଆଉ ଜାଗାଟା। ଆଉ ଆଜି ଆମର ଏଠି ତାଳଦଣ୍ଡା କେନାଲ ହେଲା, ସବୁ ଡଙ୍ଗା ପୁରା ଡଙ୍ଗା ଗୁରା ସବୁ ସେପଟରୁ ଭାସି ଭାସି ଆସୁଛି, ଏଇଠି ଦେଖିପାରୁଥିବେ। ହେଲା, ଏଇଠି ଭାଇ ଏଠି ରେଡ଼ି କରୁଛି। ଆଗ ଇଆଡ଼େ କ୍ୟାଣ୍ଡେଲଟା ଲଗା। କିଏ ଡାକୁଛି ନା କ'ଣ ତମକୁ? ଚପଲ ଖୋଲୁନୁ।
ଖୋଲୁଛି।
କ୍ୟାଣ୍ଡେଲ ଲଗା।
ଦିଟା ହିଁ ଅଛି, ଚାରିଟା ଆଣିଛୁ।
ସେ ବାଣ ତଳେ ଦେଖ।
ଏଠି ଆମ ଡଙ୍ଗା ଦିଆହବ।
କିଏ ଗୋଟେ ଦେଇକିରି ଗଲା।
ସେ ଦିଏ ଦିଏ ଦିଏ, ତୁ ଲଗା। କ୍ୟାଣ୍ଡେଲ ଲଗେଇକିରି ଆଗ ତା ଉପରେ ରଖ। କ୍ୟାଣ୍ଡେଲ ଲାଗିଗଲା ରେ ବାବା। ଧୂପ ବଟି ଲଗାଉଛି ଭାଇ। ସେଇଠି କୋଉଠି ଗୋଟେ ଖୁସି ଦିଆ। ଆଉ ଯେ ସିଏ କ'ଣ ଆଉ ରହିବ? ଧୂପକାଠି କ'ଣ ରହିବ? ଧୂପବତୀ ରହିବ ନାହିଁ। ସେମିତି ଗୋଟେ କୋଉଠି ଲଗେଇ ଦେଇଥା, ସେମିତି ଗୋଟେ ଖାଲି ଖାଲିରେ।
ପାଣି ଗଲା।
ହେଲା।
ପାଣି ପଚୁଛି।
ଦେ ପାଣି ବସ, ଚାଲୁନୁ। ଧୀରେ ଧୀରେ ଗୋଡ଼ ପକେଇ ପକେଇ ଯା, ଆରାମସେ, ଖସିବ ନହେଲେ ଗୋଡ଼। ଇଆଡ଼େ।
ରଖିଲି।
ହଁ, ଧୂପବତୀ ଯଦି ରହିଲା ରହିଲା, ନହେଲେ ନାହିଁ, ଛାଡ଼େ। ସେ ସେମିତି ଥାଉ, ଯଦି ଭାସିଗଲା ଭାସିଗଲା, ଆମେ ତ ଲାଗିଯାଇଛି ନା।
ତା ଉପରେ ଥୋଇଦେବୁ।
ଆଉ ସେମିତି କ'ଣ କରିହବ? ଆରେ ସେମିତି ଛାଡ଼େ।
ପଡ଼ିବ।
ସେମିତି ରହ, ସେମିତି ଥାଉ, ଛାଡ଼େ ପାଣିରେ ଆରାମସେ ଛାଡ଼ିଦେ। ସୁ ସୁ ପାଣି ପାଣି ସବୁ ଛାଡ଼େ, ଧୀରେ ଧୀରେ ଲିଭିଯିବ। ଯାଉନି ନା କ'ଣ?
ପ୍ରଭୁ ଯା। ସେଇଠି ସେଇଠି ଅନେଇଲୁ। ବସା। ସେ ସେଇଠି ଯାଇ ଲାଖିବ।
ଏଇଟା ପଳେଇବ ଏବେ, ଏଇଟା ପଳେଇବ ନା ଜଣା ପଡୁଛି। ହଁ, ଚାଲିଲା, ଯା ଯା, କଟି ଯା, କଟି ଯା, କଟି ଯା, ଡାଳୁ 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 ଯା, ଡାଳୁ ଯା।
ନା।
ଟିକେ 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 ଟିକେ।
ସେ ଡାହାଣକୁ କଣ ଯିବ? ସେ ସେଇଠି ରହିବ।
ଟିକେ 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 ଟିକେ, ହଁ, ଚାଲିଲା, ଚାଲିଛି, ଯାଇଛି କଡ଼େ କଡ଼େ। ଏ ବଢିଆ ଭାବରେ ଗଲା।
ଲିଭି ହେଇଗଲା।
ଲିଭିଗଲା। ଆଉ ଟିକେ ଏ କଡ଼କୁ ପଳେଇ ଆସୁନାହାନ୍ତି, ସେ କଡ଼ରେ ଲାଗିଯିବ ନହେଲେ। ଏଇ ଏଇ କଡ଼ୁ, ଏଇ କଡ଼ୁ, ଏଇ କଡ଼ୁ, ଏଇ କଡ଼ରେ ଛାଡ଼ିଦିଅ। ସେ ସେଠି ପାଣି ସୁଅ ହେଉନି ବା। ଆଉ ଟିକେ ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ। ସେ କଡ଼ରେ ଛାଡ଼ିଦେଲେ ସେ ପଳେଇବ ସିଆଡ଼େ। ଏବେ ଟିକେ ଦିନ ହେଇଗଲାଣି। ତ ଆମର ଡଙ୍ଗା ଭସା ସାରିକିରି ଏବେ ଆସି ଟାଇମ୍ ହେଇଗଲାଣି କେତେଟା ନା 12ଟା। ଡଙ୍ଗା ଭସେଇ ସାରି ପଳେଇ ଆସିଥିଲି, କାହିଁକିନା ବହୁତ ଜଲ୍ଦି ଉଠି ପଡ଼ିଥିଲି ନା ବହୁତ ଭୋରୁ, ଆଉ ନିଦ ବି ଲାଗିଲା ବହୁତ ଜୋରେ। ଆସିକି ଟିକେ ରୁମ୍ରେ ଟିକେ ରେଷ୍ଟ ନେଉଥିଲି। ରେଷ୍ଟ ନେଇ ସାରିଲା ପରେ ଏବେ ଯାଉଛି ଟିକେ ବାହାର ଆଡ଼କୁ, ବାହାରକୁ ଯିବା। ଆଉ ମନ୍ଦିରରେ ଟିକେ ଦର୍ଶନ ବି କରିପାରିଲି ନାହିଁ। ମନ୍ଦିର ଯିବା, ଗୋଟେ ଦର୍ଶନ କରିବା ଏଠି ଶନି ମନ୍ଦିର ପାଖରେ। ଆଉ ସେଠି ଆମର ଖାଇବା ପିଇବା ବ୍ୟବସ୍ଥା ବି ହେଇଛି। ଆଉ ସେଠି ଆମେ ଯାଉଛୁ ଏବେ ଖାଇବା ପାଇଁ। ବୁଭାଇର ଭାଇର ଆମର ଯାଇକିରି କେଉଁଠି ନା ବାହାରେ ଅଛନ୍ତି, ୱେଟ୍ କରିଛନ୍ତି ମୋତେ। ଆଉ ମୋତେ ଫୋନ୍ ବି କରିଥିଲେ। ମୁଁ ଯାଉଛି ଏବେ ଜଷ୍ଟ ତାଙ୍କ ପାଖକୁ। ତ ସେଥିପାଇଁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଯାଉଛି ଦେଖାଉଛି କେମିତି କ'ଣ ଖାଇବା ପିଇବା ରହିଛି, କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ୱେଟ୍ ହେଇ ରୁହନ୍ତୁ। ଏଇଠି ରାତ୍ରି ଭୋଜନ ପାଇଁ ପୁରା ରେଡ଼ି ପ୍ରସ୍ତୁତ ହେଉଛି ଏଇଠି। ଏ ରାତ୍ରି ଭୋଜନ ପାଇଁ କୋବି କଟା ଚାଲିଛି ଏଠି, ପରିବା ସବୁ କଟା ଚାଲିଛି। ଆଉ ଏଇଠି ଡିସ୍ ଫିସ୍ ସବୁ ଥୁଆ ହେଇଛି। ଆଉ ଏମିତିଆ ଖରା ରହିଛି, ଆଉ ଆଜିର ପାଣିପାଗ ଏମିତି ଅଛି। ଆଉ ରାତିରେ ଦେଖେଇବି କେମିତି କ'ଣ ଲୋକ, କେତେ ଲୋକ ଆସିବେ ଖାଇବା ପାଇଁ, ବୁଝିପାରୁଛନ୍ତି? ଆମ ରୁମ୍ ପୁରା ଦାଢ଼ରେ, ମୋ ଗେଟ୍ ରହିଲା ଏଇଠି, ରୁମ୍ ବାଟ ଏଇ ଜାଗାରେ। ଏଠି ଆସିଥିଲୁ ମନ୍ଦିର ପାଖକୁ ଦର୍ଶନ କରିବାକୁ, ଦର୍ଶନ ସରିଗଲା। ଏଠି ଖାଇବା ଏଠି ଲାଗିଗଲାଣି, ଏବେ ଜଷ୍ଟ ରେଡ଼ି କରୁଛନ୍ତି।
ସବୁ ଜିନିଷ ଆସି ଥୁଆ ହେଉଛି। ଲୋକ ବି ଧୀରେ ଧୀରେ ଆସିକିରି ପହଞ୍ଚି ଗଲେଣି। ଆଉ ଏଠି ଦୁଇଟା ଲୋକ ବସିଛନ୍ତି, ପୁରା ଇନଭାଇଟ୍ ହେଇଛି, ସ୍ପେଶାଲ ଇନଭାଇଟ୍। ତମକୁ ସ୍ପେଶାଲ ଇନଭାଇଟ୍ ହେଇଛି?
ହଁ।
ତତେ କେମିତି ଇନଭାଇଟ୍ ହେଇଛି?
ମତେ ପୁରା ଇନଭିଟେସନ କାର୍ଡ ମିଳିଛି।
ହଁ, ଠିକ୍ ଅଛି। ସବୁ ଆସିଗଲେ, ପୁରା ଲାଇନ୍ ଲଗେଇଦେଲେ। ଆଉ ଯିବା, ଖାଇଦେବା ଦୁଇଟା। ଖାଇବାରେ ବ୍ୟସ୍ତ ଲୋ ବୋପା ଲୋ, ଯେମିତି ଖାଇନାହାନ୍ତି। ବୋବା ଟିକେ ଅନେଇଲା।
କଣ ପାଇଁ ଘରେ?
ହେଲା, ଏମିତି ରହିଛି। ପଇସା ଅଛି ବା।
କଣ କରିବି?
ରାତିର ଖାଇବାଟା ଭାଇ, ସେ ଆଳୁରା କ'ଣ ସବୁ ସାଇଡ଼୍ କରି ରଖିଛ? ହେଲା, ଏମିତି ରହିଛି। ତ ଆପଣମାନେ ଦେଖିଲେ, ପୁରା ଭୋର 4:30ରୁ ରାତି 8ଟା ପର୍ଯ୍ୟନ୍ତ ପୁରା ବ୍ଲଗରେ ଦେଖିଲେ। ଆଉ ଦିନମାନ ଯାକ ପୁରା ଟୋଟାଲ ଏତେ ଦିନ ହେଇଗଲାଣି, ମୁଁ ଏତେ ଟାଇମ୍ ଯାଇ ବି ବ୍ଲଗ୍ଟା ରଖେନି, କାହିଁକିନା ବ୍ଲଗ୍ଟା ବହୁତ ଜଲ୍ଦି ବନ୍ଦ କରିଦିଏ। ଆଉ ସେଥିପାଇଁ ଆଜି ରଖିଛି 8ଟା ବେଳ ଯାଏ। 8ଟାରେ ମୁଁ ଏବେ ବ୍ଲଗ୍ଟି ଆଉ ବହୁତ ବଡ଼ କରୁନି, ତ ଏଣ୍ଡ କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ।